ଓଡ଼ିଶା ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଚାଲିଛି, କିନ୍ତୁ ଆଜି ଅଧିବେଶନର ପ୍ରଶ୍ନକାଳ ଆରମ୍ଭରୁ ଯେଉଁଭଳି ଭାବରେ ଗୃହରେ ହଟ୍ଟଗୋଳ, ନାରାବାଜି ଦେଖିବାକୁ ମିଳିଥିଲା ଉଭୟ ବିରୋଧୀ ଦଳଙ୍କ ତରଫରୁ, ତାକୁ ନେଇ ଗୋଟେ ପ୍ରକାର ଗୃହକୁ 12ଟା 15 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଆମ ସହିତ ଆଲୋଚନା କରିବା ପାଇଁ ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଏବଂ ସରୋଜ ମଲ୍ଲିକ ମଧ୍ୟ ରହୁଛନ୍ତି। ପ୍ରଥମେ ପ୍ରଶାନ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରଶାନ୍ତ, ବିଜେଡି ନାରାବାଜି କରିଛି, ହଟ୍ଟଗୋଳ କରିଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ନିକଟରେ ହୋଲିରେ ଯେଉଁଭଳି ଭାବରେ ମୁଣ୍ଡ ଗଡ଼ିଲା ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଆଇନ ବିଭାଗ ଦାୟିତ୍ୱରେ, ଗୃହମନ୍ତ୍ରୀ ଦାୟିତ୍ୱରେ ରହିଥିବା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଗୋଟେ ପ୍ରକାର ଦାବି ମଧ୍ୟ କରାଯାଉଛି।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ଯେତେବେଳେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇକି ଗୃହରେ ମୁଖ୍ୟ ବିରୋଧୀ ଦଳ ବିଜେଡି ତାର ପ୍ରସଙ୍ଗ କରିଛି ଏବଂ ଗତ ହୋଲିରେ ଆପଣ ଦେଖିଥିବେ ଯେଭଳି ଭାବରେ ହତ୍ୟାକାଣ୍ଡ ବିଭିନ୍ନ ସ୍ଥାନରେ ଘଟିଛି। ଭୁବନେଶ୍ୱର କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ ଏବଂ ସମ୍ବଲପୁର କଥା କୁହନ୍ତୁ, ପାଖାପାଖି 9 ଜଣଙ୍କର ହତ୍ୟା ଘଟିଛି। ଏ ହତ୍ୟା ପ୍ରସଙ୍ଗକୁ ନେଇକି ବିଜେଡି ଆଜି ମୁଖ୍ୟ ବିରୋଧୀ ଦଳ ଭାବରେ ଗୃହରେ ଏ ପ୍ରସଙ୍ଗ ଉଠାଇଥିଲା, ଯେଉଁ ପ୍ରସଙ୍ଗକୁ ନେଇକି ସେମାନେ ବାଚସ୍ପତିଙ୍କ ପୋଡିୟମ ସାମ୍ନାରେ ନାରାବାଜି କରିଥିଲେ ଏବଂ ବିଭିନ୍ନ ଖବରକାଗଜକୁ ଦେଖେଇକି କହିଥିଲେ ଯେ କିଭଳି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ରହିଛି। ତାପରେ ଆପଣ ଜାଣିଛନ୍ତି, କହିବେ ଯେ ଏ ପ୍ରସଙ୍ଗକୁ ନେଇକି କୁହାଯାଉଛି ଯେ ଆଇନ ଶୃଙ୍ଖଳା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି, ବିଜେଡି ଏ ଅଭିଯୋଗ କରୁଛି ଏବଂ ସେପଟେ କଂଗ୍ରେସ ମଧ୍ୟ ନାରୀ ନିର୍ଯାତନା ପ୍ରସଙ୍ଗ ବା ମହିଳା ପ୍ରସଙ୍ଗ ଉଠାଇଛି, ଯେଉଁଥିପାଇଁ କି ଗୃହ ସ୍ୱାଭାବିକ ହୋଇପାରୁନି। ଆଜି ଆପଣ ଦେଖିଲେ ଯେ ଗୃହ ଆରମ୍ଭରୁ ପ୍ରଶ୍ନ ଉତ୍ତର ଆରମ୍ଭ ହୋଇଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଶ୍ନର ଉତ୍ତର ରଖୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଗୃହ ଚଲାଇବା ପାଇଁ ମଧ୍ୟ ବାଚସ୍ପତି ନିବେଦନ କରିଥିଲେ ଯେ ସଦସ୍ୟମାନଙ୍କୁ ଆପଣ ନିଜ ନିଜ ସିଟ୍କୁ ଯାଆନ୍ତୁ, ପରବର୍ତ୍ତୀ ଅବସ୍ଥାରେ ଆଲୋଚନା ହେବ, ଗୃହରେ ପ୍ରଶ୍ନ ଉତ୍ତର କୁ ଆଗକୁ ଦେବା ବଢ଼ିବାକୁ ଦିଆଯାଉ ଏବଂ ପ୍ରଶ୍ନ ଉତ୍ତର ପରେ ଯାହା ଆଲୋଚନା ହେବ। କିନ୍ତୁ ସଦସ୍ୟମାନେ ଶୁଣିନଥିଲେ। ଉଭୟ କଂଗ୍ରେସ ଏବଂ ବିଜେଡିର ସଦସ୍ୟମାନେ ନାରାବାଜି କରିଥିଲେ। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ବିଜେଡି ଯେତେବେଳେ ନାରାବାଜି କରୁଥିଲା, କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ନାରୀ ନିର୍ଯାତନା ପ୍ରସଙ୍ଗ ମଧ୍ୟ ଗୃହରେ ଉଠାଇଥିଲା, ଯେଉଁଥିପାଇଁ କି ଗୃହ ଚଲାଇବା ସ୍ୱାଭାବିକ ହୋଇପାରିନଥିଲା ଏବଂ ବାଚସ୍ପତି 12ଟା 15 ଯାଏ ଗୃହକୁ ମୁଲତବୀ ରଖିଛନ୍ତି।
ନିହାତି ଭାବରେ ପ୍ରଶାନ୍ତ, ଯାହା ବିଜେଡିର ଗୋଟେ ପ୍ରକାର ଦାବି ରହୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ, ତା ଉପରେ ସରକାର ପଦକ୍ଷେପ ନିଅନ୍ତୁ। ଆପଣଙ୍କୁ ଅଟକାଇବି। ସରୋଜ ମଲ୍ଲିକ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ କଂଗ୍ରେସର ବିଧାୟକମାନେ ଆସି ଧାରଣା ଦେଲେଣି, ପ୍ରତିବାଦ କଲେଣି। ସରୋଜ, ଯାହା ପୂର୍ବରୁ ଆପଣ ନେଉଥିଲେ ସେମାନଙ୍କର ପ୍ରତିକ୍ରିୟା, ଯେ ପର୍ଯ୍ୟନ୍ତ ସେମାନଙ୍କର ସମସ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, କିନ୍ତୁ ଟିକେ ପ୍ରତିକ୍ରିୟା ନେବା ତ ବରିଷ୍ଠ ନେତାଙ୍କଠାରୁ ଯେ ଗୋଟେ ପ୍ରକାର ସମୟ ନଷ୍ଟ ହେଉଛି, ଅର୍ଥ ଅପଚୟ ହେଉଛି, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରୁନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସର ଲଗାତାର 6 ଦିନ ହେଇଗଲା ଗୋଟିଏ ପ୍ରମୁଖ ପ୍ରସଙ୍ଗ ନାରୀ ନିର୍ଯାତନା ପ୍ରସଙ୍ଗ ଏବଂ ସେଇ ପ୍ରସଙ୍ଗକୁ କଂଗ୍ରେସ ପ୍ରମୁଖ ପ୍ରସଙ୍ଗ କରିଛି। ଏବଂ ଦେଖିବେ ଲଗାତାର 6 ଦିନ ହେଲାଣି ଏକଥା ହାଉସ୍ ଭିତରେ କଂଗ୍ରେସ ଡିମାଣ୍ଡ କରୁଛି ଯେ ଗୋଟେ ଗୃହ କମିଟି ଗଠନ କରାଯାଉ, ମୁଖ୍ୟମନ୍ତ୍ରୀ ନାରୀ ନିର୍ଯାତନା ପ୍ରସଙ୍ଗରେ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ତା ଉପରେ ବିବୃତ୍ତି ରଖନ୍ତୁ, କିନ୍ତୁ ସରକାର ଶୁଣୁନାହାନ୍ତି ବୋଲି କଂଗ୍ରେସ ବିଧାୟକମାନେ ଅଭିଯୋଗ କରୁଛନ୍ତି। ଏବଂ ଲଗାତାର ସେଇ ଗୋଟିଏ ପ୍ରସଙ୍ଗକୁ ନେଇକି କଂଗ୍ରେସ 6 ଦିନ ହେଇଗଲାଣି ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ବିଧାୟକ ପବିତ୍ର ସାମନ୍ତରା ଅଛନ୍ତି। ପବିତ୍ର, 6 ଦିନ ହେଇଗଲା, ଆପଣଙ୍କ କଥା କ'ଣ ସତରେ ସରକାର ଶୁଣୁନାହାନ୍ତି ନା କ'ଣ କରିବେ, ସରକାର କ'ଣ କହିବାକୁ ଚାହୁଁଛନ୍ତି?
ଏ ସରକାର ଲାଜରେ ବୁଡ଼ି ଯାଇଛନ୍ତି, ଏ ନିଜ ଭୁଲକୁ ସ୍ୱୀକାର କରିପାରୁନାହାନ୍ତି ଏବଂ ଭୟରେ ଅଛନ୍ତି। ବର୍ତ୍ତମାନ ସେ କଂଗ୍ରେସକୁ ବର୍ତ୍ତମାନ ଭୟ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଭୟ କଲେଣି। ସେ ଯୋଉ ଭଳିଆ ଦୁର୍ନୀତି କରୁଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବିଧାନସଭାରେ ପ୍ରଶ୍ନ କରିଥିଲା ସମୟରେ ଯାହା ଉତ୍ତର ମିଳିଥିଲା ତାହା ଥିଲା 18,000ରୁ ଅଧିକ କେସ୍ ମହିଳା ନିର୍ଯାତିତ ହୋଇ କେସ୍ କରିଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି, 200 କେସ୍ ବିଚାରାଧୀନ ଅଛି, ବାକି ସବୁ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ପୁଣି ଷ୍ଟାଣ୍ଡିଂ କମିଟିର ଯୋଉ ରିପୋର୍ଟ ଆସିଲା, ପ୍ରତ୍ୟେକ ଦିନ 5ଟି ମହିଳା ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି, ନିର୍ଯାତିତ ହେଉଛନ୍ତି। ସେମାନଙ୍କୁ ଯଦି ଆପଣ କାଲକୁଲେସନ କରିବେ ଦିନକୁ ତାହେଲେ 5 ଜଣ, ମାସକୁ କେତେ ହେବେ, ବର୍ଷକୁ କେତେ ହେବେ, ଆଉ 8 ମାସରେ ଆଜି କେତେ ହେଲାଣି ଆପଣ ଆଶ୍ଚର୍ଯ୍ୟ ମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ। ପୁଣି ସରକାର ତାର ଭୁଲକୁ ସ୍ୱୀକାର କରିବା ପାଇଁ, ଏକ ସମାଧାନ କରିବା ପାଇଁ ଜମାରୁ ପ୍ରସ୍ତୁତ ନୁହଁ। ଆଜି ଆମେ ଗୃହ କମିଟି ଦାବି କରିଛୁ, ସେ ଗୃହ କମିଟି କରିବା ପାଇଁ ନାରାଜ। ପୁଣି ସେ ଆକ୍ରୋଶମୂଳକ ଭାବରେ ଆମ ବରିଷ୍ଠ ନେତାଙ୍କୁ ସେ ସସ୍ପେନ୍ସନ କରିଛନ୍ତି, ଯାହାକି ଏକ ନିନ୍ଦନୀୟ ଘଟଣା, ତାକୁ ମଧ୍ୟ ସେ ପ୍ରତ୍ୟାହାର କରୁନାହାନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କର ସୁରକ୍ଷା ପ୍ରତି ସରକାର ଚିନ୍ତା କରିବେ ନାହିଁ ଏବଂ ଆମର ବରିଷ୍ଠ ବିଧାୟକଙ୍କୁ ଯେଉଁ ନିଲମ୍ବନ କରୁଛନ୍ତି ନିଲମ୍ବନ ପ୍ରତ୍ୟାହାର କରିବେ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ଥିବ ଏବଂ ମୁଖ୍ୟ ଗୃହ କମିଟି ଗୋଟେ ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ଥିବ। ଆସନ୍ତା ଦିନରେ ତ ରାଜରାସ୍ତା ରୋକ ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବର୍ତ୍ତମାନ ସରକାର ବାକି ରହିଲା ସରକାର କେବେ ଆମ ଅଭିଯୋଗ ଶୁଣୁଛନ୍ତି ଏବଂ ଓଡ଼ିଶାବାସୀଙ୍କର ଅଭିଯୋଗ ଶୁଣି ସେ ସମାଧାନଙ୍କ ବାଟ ଖୋଜୁଛନ୍ତି।
ନିଶ୍ଚିତ ଭାବରେ ଯୋଉ କଥା ପବିତ୍ର ସାହୁଟା କହୁଥିଲେ, ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ତାଙ୍କ କଥାକୁ ଶୁଣି ନାହାନ୍ତି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ଯେ ଆପଣ ମଧ୍ୟ ଆମେ ଦେଖୁଛୁ ଯେ ଆପଣ ବେକରେ କଳାପଟି ବାନ୍ଧିଛନ୍ତି, ପ୍ଲାକାର୍ଡ ଧରିଛନ୍ତି ଏବଂ ସତରେ କ'ଣ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ବିରୋଧରେ ଯେଉଁମାନେ ନିର୍ଯାତନା ଶିକାର ହେଉଛନ୍ତି କାହିଁକି ନେଉନାହାନ୍ତି?
ଦେଖନ୍ତୁ, ଆଜି ଆମ ଆନ୍ଦୋଳନର ଷଷ୍ଠ ଦିନ। ସେ ବିଜେପି ସରକାର ଡରି ଯାଇଛି, ଯଦି ସତ ପଦାକୁ ବାହାରିଯିବ ମାନେ ସରକାର ରହିବନି, ସେଥିଲାଗି ବୋଲି ସେ ଡରି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତ କୌଣସି ବିବୃତ୍ତି ନା କୌଣସି ଷ୍ଟେଟମେଣ୍ଟ ଦେଉନାହାନ୍ତି। ବର୍ତ୍ତମାନ ଷଷ୍ଠ ଦିନ ହେଲାଣି, ଆମେ ଏଇ ନାରୀ ନିର୍ଯାତନା ଉପରେ ଆମେ ଆନ୍ଦୋଳନ କରିଯାଉଛୁ। ଯୋଉଦିନ ପର୍ଯ୍ୟନ୍ତ ସରକାର ନାରୀକୁ ସୁରକ୍ଷା ଦେଉନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିଥିବ। ଦେଖିବେ, ଆମର ନେତା ଭକ୍ତ ଦାସ 27 ତାରିଖରେ ଯୋଉ ବିଧାନସଭା ଘେରାଉ ଅଛି, ସେଦିନ ପର୍ଯ୍ୟନ୍ତ ଆମର ପୁରା ଜିନିଷ ଆମର ଯୋଉ ଆନ୍ଦୋଳନ ଚାଲିଥିବ ମଧ୍ୟ। ଯୋଉଦିନ ପର୍ଯ୍ୟନ୍ତ ଏ ସୁରକ୍ଷା ଦେବା ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ଆସିବେ, ଗୋଟେ ବିବୃତ୍ତି ରଖିବେ, ଗୋଟେ ନୂଆ ଆଇନ ଆଣିବେ ନାରୀ ସୁରକ୍ଷା ପ୍ରତି, ଯୋଉଦିନ ପର୍ଯ୍ୟନ୍ତ ଆଣୁନାହାନ୍ତି ସେଦିନ ପର୍ଯ୍ୟନ୍ତ ଆମର ତ ଆନ୍ଦୋଳନ ଜାରି ରହିଥିବ। ଏଇଟା ରାଜରାସ୍ତାରେ ମଧ୍ୟ ହବ।
ନିଶ୍ଚିତ ଭାବରେ ଆପଣ ତ ତମାମ ବିଧାୟକମାନଙ୍କ ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା ଯେ ଯେ ପର୍ଯ୍ୟନ୍ତ ସରକାର ତାଙ୍କ ଡିମାଣ୍ଡ ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ।
ନିହାତି ଭାବରେ ସରୋଜ, କଂଗ୍ରେସର ଇଏ ଗୋଟିଏ ପ୍ରକାର ଦାବି ବର୍ତ୍ତମାନ 6 ଦିନ ହେଲା ଲଗାତାର ଜାରି ରହିଛି। ଆପଣଙ୍କୁ ଟିକେ ଅଟକାଇବି ସରୋଜ, ପ୍ରଶାନ୍ତ ମଧ୍ୟ ଲଗାତାର ଆମ ସହିତ ରହିଛନ୍ତି। ପ୍ରଶାନ୍ତ, ବିଜେଡିର ମଧ୍ୟ ସେଇ ସମାନ ଦାବି ରହିବ, ଯେ ପର୍ଯ୍ୟନ୍ତ ତାଙ୍କର ଦାବି ଶୁଣା ନ ଯାଇଛି ସେ ପର୍ଯ୍ୟନ୍ତ ଏହିଭଳି ହଟ୍ଟଗୋଳ, ନାରାବାଜି, ଏପଟେ ପଛେ ସମୟ ନଷ୍ଟ ହେଉ, ଅର୍ଥର ଅପଚୟ ହେଉ, କୌଣସି ପ୍ରସଙ୍ଗରେ ଆଲୋଚନା ନ ହେଉ।
ଦେଖନ୍ତୁ, ବିଜେପି ସଦସ୍ୟମାନଙ୍କର ପ୍ରଥମରୁ ସେ ଗୋଟିଏ କଥା, ବର୍ତ୍ତମାନ ଚିରାଚରିତ ତାଙ୍କର ପ୍ରତିକ୍ରିୟା ଆସିପାରିନି, କିନ୍ତୁ ପୂର୍ବ ଦିନମାନଙ୍କରେ ଦେଖିବେ ଯେ ବିଧାନସଭା ଯେତେବେଳେ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି, ବଜେଟ୍ ଅଧିବେଶନ ଗୋଟିଏ ଦିନ ହିଁ ସ୍ୱାଭାବିକ ହେଇପାରିଛି ଆମେ କହିପାରିବା ପ୍ରଶ୍ନକାଳ। ତା ପରଠୁ ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିପାରୁନାହିଁ, ପ୍ରଶ୍ନକାଳ ହେଇପାରୁନି।
ବିଲକୁଲ
କଂଗ୍ରେସ ସେଇ ସମାନ ପ୍ରସଙ୍ଗ ଉଠେଇଛି ଏବଂ ବିଭିନ୍ନ ପ୍ରସଙ୍ଗ ଉଠେଇ, କେତେବେଳେ ପୋଲାବରମ ପ୍ରସଙ୍ଗ କୁହନ୍ତୁ, କେତେବେଳେ ଆଇନ ଶୃଙ୍ଖଳା ସ୍ଥିତି କଥା କୁହନ୍ତୁ, ବିଜେଡି ଏ ପ୍ରସଙ୍ଗ ଉଠାଉଛି। ବିଜେପିର ଜବାବ ସେ ରଖି ଆସୁଛି ଯେ ସରକାର ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ସବୁ ପ୍ରକାର ଆଲୋଚନା କରିବା ପାଇଁ ସରକାର ରାଜି ଅଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳକୁ କାହିଁକି ବିରୋଧୀ ଚଲେଇବାକୁ ଦେଉନାହାନ୍ତି? ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି ପ୍ରଶ୍ନକାଳରେ କିଭଳି ତାଙ୍କ ଅଞ୍ଚଳର ସମସ୍ୟା ଆଲୋଚନା ହେବ, ତାଙ୍କର ଯେଉଁ ସଦସ୍ୟମାନେ ଅଛନ୍ତି, ବିଧାୟକ ତାଙ୍କ ଅଞ୍ଚଳର ଅଛନ୍ତି, ସେ କ'ଣ ପ୍ରଶ୍ନ ପଚାରିବେ ଏବଂ ସରକାର କ'ଣ ଜବାବ ରଖିବେ, କେଉଁ କେଉଁ ସମସ୍ୟା ସାମ୍ନାକୁ ଆସିବ, ତାର ସମାଧାନ ହେବ। କିନ୍ତୁ ବିରୋଧୀ ଏ ପ୍ରଶ୍ନକାଳକୁ ଚଲେଇବାକୁ ଦେଉନାହାନ୍ତି, ଯେଉଁଥିପାଇଁ କି ପ୍ରଶ୍ନକାଳ ଠିକ୍ ଭାବରେ ଚାଲିପାରୁନାହିଁ, ଯେଉଁଥିପାଇଁ ଏ ଘଟଣା ଘଟୁଛି। ଆମେ ଚାହିଁବା ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଯେ ବିରୋଧୀ ଏଇ ନାରାବାଜି କରୁଛନ୍ତି ଆଇନ ଶୃଙ୍ଖଳା ସ୍ଥିତି, କିନ୍ତୁ ବିଜେପି କହୁଛି ପ୍ରଶ୍ନକାଳ ଶାସକ ଦଳ ଚଲେଇ ଦେଉନି। ବାସ୍ତବିକ ଆଭିମୁଖ୍ୟ କ'ଣ କାହାର? ଆଜି ମଧ୍ୟ ସମାନ ଆଇନ ଶୃଙ୍ଖଳା ସ୍ଥିତି ଏବଂ ନାରୀ ନିର୍ଯାତନା ଘଟଣାରେ ବିରୋଧୀ ଅଡ଼ି ବସିଲା ଏବଂ ଗୃହ ଚାଲିପାରିଲାନି। ପ୍ରଶ୍ନକାଳ ଚାଲିପାରୁନି କାହିଁକି?
ମାନେ ଆଇନ ଶୃଙ୍ଖଳା ପରିସ୍ଥିତିରେ ପ୍ରଶ୍ନ ଉଠାଇବାର କୌଣସି ଅଧିକାର ବିଜୁ ଜନତା ଦଳର କି ଜାତୀୟ କଂଗ୍ରେସରେ ନାହିଁ। ବିଗତ ଦିନରେ ଯଦି ବିଜୁ ଜନତା ଦଳର 24 ବର୍ଷର ସରକାର ବା କଂଗ୍ରେସ ଦଳ ସରକାର ଆପଣମାନେ ଲକ୍ଷ୍ୟ କରିବେ, ସେମାନଙ୍କର କୌଣସି ନୈତିକ ଅଧିକାର ନାହିଁ ଯେ ଗୋଟିଏ ବର୍ଷର ସରକାର ବିରୁଦ୍ଧରେ ଆଇନ ଶୃଙ୍ଖଳା ଏବଂ ନାରୀ ନିର୍ଯାତନା ଦେଖିବେ। ଯେବେ ବି ବିଜୁ ଜନତା ଦଳ ସରକାରରୁ ଯାଇଛି ଏ ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ଏବଂ କଂଗ୍ରେସ ଦଳ ବି ଯେତେବେଳେ ସରକାରରୁ ପତନ ଘଟିଛି କେବଳ ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି।
ପ୍ରଶ୍ନକାଳ ଚାଲିପାରୁନି, କିଏ ଦାୟୀ? ଶାସକ ଦଳ କହୁଛି ବିରୋଧୀମାନେ ଚଲେଇ ଦେଉନାହାନ୍ତି, ସେମାନେ କହୁଛନ୍ତି ଯେ ଶାସକ ଦଳ ସହଯୋଗ କରୁନି, ଆମ କଥା ଶୁଣୁନାହାନ୍ତି।
ନାଇଁ, ପ୍ରଶ୍ନ କାଳରେ ବିଧାୟକମାନଙ୍କର ପ୍ରଶ୍ନର ସରକାରୀ ଦଳ ଉତ୍ତର ଦେବା କଥା। ଯଦି ଯିଏ ପ୍ରଶ୍ନ ପଚାରିଥିବେ ତାଙ୍କ ଉତ୍ତର ସରକାରୀ ଦଳର ମନ୍ତ୍ରୀମାନେ ଯେଉଁ ଦିନର ଯେଉଁ ମନ୍ତ୍ରୀଙ୍କୁ ପ୍ରସ୍ତୁତ ହେବା କଥା ସେମାନେ ପ୍ରସ୍ତୁତ ହୋଇଥାନ୍ତି ସେ ଉତ୍ତର ଦେବା ପାଇଁ। ଯିଏ ପ୍ରଶ୍ନକାଳ ବନ୍ଦ କରୁଥିବେ ସେ ନିଶ୍ଚିତ ଭାବରେ ଦାୟୀ। ସେଥିପାଇଁ ଜିରୋ ଆୱାର ଅଛି ତାଙ୍କର, ଆଜି ଆଡଜର୍ନ ମୋସନ ବି ଥିବ ଆଲୋଚନା କରିବା ପାଇଁ। ବିଧାନସଭାରେ ବିଭିନ୍ନ ଫୋରମରେ ଆଲୋଚନା କରିବାର ସୁଯୋଗ ଅଛି। ପ୍ରଶ୍ନ କାଳରେ କେବଳ ପ୍ରଶ୍ନ ପଚାରିବେ ବିଧାୟକମାନେ ଏବଂ ଯେଉଁ ବିଭାଗର ପ୍ରଶ୍ନ ଥିବ ସେଇ ବିଭାଗର ମନ୍ତ୍ରୀମାନେ ମଧ୍ୟ ଉତ୍ତର ଦେବା କଥା।
ଆପଣ ଶୁଣୁଥିଲେ ଯେ ପ୍ରଶ୍ନକାଳରେ ବିଧାୟକମାନେ ପ୍ରଶ୍ନ କରିବେ ଏବଂ ଉତ୍ତର ଦେବା କଥା, ସରକାର ଉତ୍ତର ଦେବା କଥା, ଯାହା ହେଇପାରୁନି ଏବଂ ବିଧାୟକମାନେ ପ୍ରଶ୍ନ ପଚାରିଲେ ତାହା ଉତ୍ତର ଆସିପାରୁନାହିଁ।
ନିହାତି ଭାବରେ ପ୍ରଶାନ୍ତ, ଉଭୟ ଉଭୟଙ୍କୁ ଆକ୍ଷେପ ପ୍ରତ୍ୟାକ୍ଷେପ କରି ଚାଲିଛନ୍ତି, କିନ୍ତୁ ୟା ଭିତରେ ପ୍ରଶ୍ନକାଳ ଅନେକ ଗୁଡ଼ିଏ ପ୍ରସଙ୍ଗ ମୁଦ୍ଦା ଯାହା ରହିଛି ତା ବିଷୟରେ ଆଲୋଚନା ହୋଇପାରୁନାହିଁ। ତେଣୁ 12:15 ପରେ ଗୃହ କାର୍ଯ୍ୟ କିଭଳି ଚାଲିବ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଥିଲେ, ସରୋଜ ମଲ୍ଲିକ ମଧ୍ୟ ରହିଥିଲେ ସହଯୋଗୀ, ଯିଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରୁଥିଲେ।